Morning, welcome to another vlog. ଆଉ ମୁଇଁ ମିସେସ୍ କିଷାନ, ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ, ମସ୍ତରେ ଥିବେ, ଘରେ ଥିବେ, ସ୍ୱାସ୍ଥ୍ୟରେ ଥିବେ। ଆଉ ମୁଇଁ ବି ପୁରା ମସ୍ତରେ ଅଛେଁ। ଆଉ ମିନୁ ଜିନୁ ସ୍କୁଲ ପଲେଇ ଗଲେନ। So welcome to new vlog. ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ବ୍ଲଗ୍ଟେ ହେବା ଆଉ ଛୋଟିଆଟେ ହେବା। ତ ମୁଇଁ ଆପଣଙ୍କୁ ବହୁତ ବଢ଼ିଆ କଥାଟେ ସେୟାର କରବି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରବେ ବୋଲେ ଆପଣମାନେ ଜାନିପାରବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖବେ, ବିଲକୁଲ ବି ସ୍କିପ୍ ନି କରବେ, ଏଇଟା ରିକ୍ୱେଷ୍ଟ ଏ। ତ ଦେଖୁନ୍, ମୋର୍ ଚେହେରା ସକାଲୁ କେତେ ଗରମ ଲାଗଲା ନା, ପୁରା ଅଏଲି ଦେଖାଯାଉଛେ। ତ ଏଇଟା ମୁଇଁ ରେଡ଼ି ହେବାର୍ ଲାଗି ବସିଛେଁ, ବାଗଡ଼ି ଯିବାର ଅଛେ। ଆଉ ଛୁଆମାନେ ସ୍କୁଲ ପଲାଲେନ କି ମୋର୍ କାମ କବାର୍ ସରିଗଲାନ ଅଧା, ଆଉ ଯାହା ବି ବାକି ଅଛେ ଆସିଲେ କରବି। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର। ଆଉ ମିନୁର ବାପା ବ୍ୟାଙ୍କରେ ଟିକେ କାମ ଅଛେ କହୁଛନ୍, ତ ସେଟା ଚାଲ ବୋଲି କହୁଛନ୍। ତ ମୁଇଁ ସେତା ଲାଗି ରେଡ଼ି ହେଉଛେଁ ଏଇଟା। ତ ମୋର୍ ବ୍ଲଗ୍ଟା ଟିକେ ଆଜିର ଷ୍ଟାର୍ଟ କରିଦେସି ଭାବଲି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଜରୁର ଲାଇକ୍ଟେ କରିଦେବେ ଆଉ ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରବେ, ଭଲ୍ ଲାଗ୍ବା ଭିଡ଼ିଓ ବି ଆଉ ଭଲ୍ ନି ଲାଗଲେ ବି କମେଣ୍ଟ କରବେ। ତ ଆଶା କରୁଛେଁ ଆଜିର ଭିଡ଼ିଓ ତ ବହୁତ ବଢ଼ିଆ ଲାଗ୍ବା ବୋଲିକିରି। ତ ସେତା ଲାଗି ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖୁନ୍ ଆଜିର ବ୍ଲଗ୍ କାଣା ହେଉଛେ କାଣା ନି। ତ ମୁଇଁ ଜଲ୍ଦି ଜଲ୍ଦି ଏଖେନ୍ ରେଡ଼ି ହେଇ ପକାବି ଆଉ ଆମେ ବାଗଡ଼ି ଯିମୁ। ତ ଆମର୍ ପଞ୍ଚାୟତରେ ଆମର MBK ଦିଦିଙ୍କର କଲ୍ ଆସିଥିଲା, ତ ଆଜି ମିଟିଂ ଅଛେ କହିକିରି କହିଲେ। ତ ମୁଇଁ ସେଟା ବି ଆଟେଣ୍ଡ କରି ପକାବି ଆଉ ବ୍ୟାଙ୍କର କାମ ବି ମୋର୍ ହେଇଯିବା, ଦୁଇଟା କାମ ଜଲ୍ଦି ଜଲ୍ଦି। ତ ମିନୁ ଝୁନୁର ସ୍କୁଲରୁ ରିଟର୍ଣ୍ଣ ହେବାର ଆଗରୁ ଆମେ ପହଞ୍ଚି ଯିମୁନୁ, ଏନ୍ତା ପ୍ଲାନିଂ କରିକିରି ଯାଉଛୁଁ। ମୁଇଁ ଦୁଇଟା କାମ କରିକିରି ପଲେଇ ଆସିବି କହିକିରି। ତ ଜଲ୍ଦି ଜଲ୍ଦି ମୁଇଁ ରେଡ଼ି ହେଇ ପକାସି ଆଉ ଆପଣମାନକେ ନେଇକିରି ଯିବି ବାଗଡ଼ି ଆଉ ଆମର୍ ପଞ୍ଚାୟତକେ ବି ଦେଖାବି ଆଉ ଆମର୍ ପଞ୍ଚାୟତରେ କାଁ କାଁ କାମ ମାନେ ହେଉଛେ। ମୋର୍ ଭିଡ଼ିଓ ଯଦି କଣ୍ଟିନ୍ୟୁ କରବେ, ଆପଣମାନେ ଜରୁର ଜାନିପାରବେ। ତ ଚାଲ ଯିମା ବାଗଡ଼ି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବୁ। ତ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ପକାସି ଆଉ ଆପଣମାନଙ୍କର ସଙ୍ଗେ କଥା ଲାଗୁଛି। ତ ଇନେ ଦେଖିପାରୁଥିବେ ଆପଣମାନେ, DDUGKY programme ଶୁରୁ ହେଇଗଲାନ। ଇଥିରେ ଏକା ସମସ୍ତ ବେକାର ଯୁବକ ଯୁବତୀମାନକେ ଡକା ହେଇଛେ ନାଁ ରେଜିଷ୍ଟ୍ରେସନ କରବାର୍ ଲାଗି।
ସେଥିଲାଗି ଆମକୁ କଦମ କାଢ଼ବା ଲାଗି ପଡ଼ବା। ହେଲା, ଆମର ଦେଖ, କଥା କହିବା ଶୈଳୀକୁ ଆମେ ଯେତେ ଭାଷା ପରିବର୍ତ୍ତନ
ତମେ ବାକି ମାନେ କାଣା କହବ? ସବକେ ସଜେଷ୍ଟ କରବା ଲାଗି ଚାହିଁବ, କହ ସବକେ ଯିବାର ଲାଗି।
ତାପରେ ରିକ୍ୱେଷ୍ଟ କରସି, ସବେ ଯିବ, ସେନୁ ଆସିବ, ଶିଖବ। ଯେନ୍ ଗରିବ ସେ ଟିକେ ତଲେ ଯେତେ ସେ ଟିକେ ଉପରକେ ଉଠବ ଆଉ ନିଜ ମା ବାପାର ନାଁ ରଖିବ ଆଉ।
ଯେମିତି ଆଜ ମୋର୍ ବାପା ମା ଥିଲେ, ମୋର୍ ବାପା ମାନୁ ଆମେ ଦୁଇ ହେଲା, ଆମ ଦୁସରୁ ଫେର୍ ଚାର୍ ହେଲା, ଚାର୍ ତାର ବସ ଫେର୍ ଚେନା ଶିଖେ। ଆମେ ବି ସେ ଗାଁକେ ଜଣେ ଗଲା, ଦୁଇ ଜଣ ଗଲା, ଚାରି ଜଣ ଗଲା, ଧୀରେ ଧୀରେ ଆମ ଗାଁକୁ ପରିବର୍ତ୍ତନ କରିପାରବା। ହେଲା, ଦେଖଲ, ଯେନ୍ଟା କି ଆଜ ଅଙ୍ଗେ ନିଭେଇଛନ୍, ଯେନ୍ ବାବୁମାନେ ଯାଇଥିଲେ, ସେମାନେ ଦେଖିକିରି ଆଇଛନ୍ ଏ ପରିବେଶକୁ, ସେ ପରିବେଶ ତାଙ୍କୁ କାଣା ଲାଗଲା ଆଜ। ହେଲା, ଜେନେରାଲ ଡ୍ୟୁଟି ବେଲେ ମତେ କହିଲେ ଫେର୍ ପଚାରିଲେ ନି କହିପାରେ, କାଣା
ଇନ ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେଲି। ଏତେ ଜୋରରେ ସାଉଣ୍ଡ ଆସୁଛେ ଯେ କେହି କାହାରିର୍ କଥା ଶୁଣି ନି ପାରବାର୍ ଯେନ୍ତା ଲାଗ୍ଲା। ତ ଇନେ ଆମର୍ CRP ଦିଦି ବେକାର ଘରେ ରହିବାର ଅପେକ୍ଷା ବାହାରେ ଯାଇକିରି କେନି ଜାଗାରେ ଏନଗେଜ୍ ହେଇକିରି ଦୁଇ ପଇସା କମେଇକିରି କେନ୍ତା ନିଜର୍ ପରିବାରକେ ଚଲେଇ ପାରବେ, ସେ ବିଷୟରେ କହୁଥିଲେ। ଆଉ ତାଙ୍କର୍ ଗାଁରୁ ଦୁଇ ଜଣ ଯାଇକିରି କରିକିରି ଦେଖେଇଛନ୍, ସେ ବିଷୟରେ ସେଟା ସେୟାର କରୁଥିଲେ ଦିଦି। ତ ବହୁତ ବଢ଼ିଆ ଲାଗଲା। ଆଉ ବହୁତ ପିଲାମାନେ ଆସିଛନ୍ ନାଁ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆଉ ଯିବାର୍ ଲାଗି ଇଚ୍ଛୁକ ବି ଅଛନ୍। ତ ସେତା ଲାଗି ଆମେ ଭିଡ଼ିଓ ମାଧ୍ୟମରେ ବି ସେୟାର କରିକିରି ଦେଖେଇଛୁଁ। ତ ବହୁତ ଝିଅମାନେ ବି ଇଚ୍ଛା କରୁଛନ୍।
କେନ୍ଦୁଝରରେ ଥିବା ଗ୍ରାମ ତରଙ୍ଗରେ ସିଲେଇ ଟ୍ରେନିଂ ମିଳେ।
ଏହା ଥିଲା 3 ମାସିଆ ଆଉ ସମ୍ପୂର୍ଣ୍ଣ ମାଗଣା। ଏପରିକି ଖାଇବା ରହିବା ମଧ୍ୟ ମାଗଣା। ସରକାରଙ୍କ ଏପରି ଟ୍ରେନିଂ ଯୋଜନା କିଟି ମୁଣ୍ଡାକୁ ବେଶ ସୁହାଇଥିଲା। ମନ ଧ୍ୟାନ ଦେଇ ଏକାଗ୍ରତାର ସହ ଟ୍ରେନିଂରେ ସବୁ ବିଷୟ ଶିଖି ଦକ୍ଷତା ହାସଲ କରିପାରିଥିଲେ ଆଉ ବନିଗଲେ କୁଶଳୀ ସିଲେଇ କାରିଗର। ସରକାରଙ୍କ ତରଫରୁ ଟ୍ରେନିଂ ଦେଇଥିବା ଗ୍ରାମ ତରଙ୍ଗ ସଂସ୍ଥା ମଧ୍ୟ କିଟି ମୁଣ୍ଡାକୁ
ଆଉ ଇ ରୁମ୍ର ସାଉଣ୍ଡଟା ଏତେ ଜୋରରେ ଇକୋ ହେଉଛେ ଯେ ବହୁତ ଖରାପ ଶୁଣାଯାଉଛେ, ତ ସେତାର୍ ଲାଗି ଟିକେ ଇଗ୍ନୋର କରବେ, କିଛି ବୁଝି ନି ହେବାର୍। ଏନ୍ତା ଜୋରରେ ସାଉଣ୍ଡ ହେଉଛେ ଯେ ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ, ଗୋଟେ ପିଲାଟା ରୁମାଲ ବି ଫିକି ଦଉଛେ ରାଗରେ କି କେନ୍ତା ଯେ ମୁଇଁ କହି ନି ପାରେ। ତ ଆଜିର ପ୍ରୋଗ୍ରାମ ଏତ୍କି ହିଁ ଥିଲା, ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ତ ଏଥିରେ ଇଟା ଫର୍ମ ଆଏ, ସେଟା ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ତ ନାଁ ରେଜିଷ୍ଟ୍ରେସନ୍ କଲା ବାଦ ଇ ଫର୍ମଟା ଭରବେ।
ତାପରେ ପାୱାର ଟିଲର ଆଇଲା, ତାପରେ ଟ୍ରାକ୍ଟର ଆଇଲା, ଏନ୍ତା ହଉଛି ନାଇଁ? ଏଛିନା ଲଙ୍ଗଲ ଥି ଚାଷ କରି ହେବା ବେଲ କେନ୍ ହେବା? କାଁ ହେଲା? ଜମିନ ପୁରା ହାର୍ଡ ହେଇଯାଇଛି, ହେଲା। ତ ଆମେ 4-5 ବରଷ ଏଟା ରେଗୁଲାର ବ୍ୟବହାର କଲେ, ପହିଲା ଯେନ୍ ଆମର କେଞ୍ଚୁଆ ଥିଲେ ନା ଜମି।
ତ ଆଜିର ଭିଡ଼ିଓ ଇନେ ହିଁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ବ୍ଲଗ୍ରେ କାଲିର ଏକା। ତ ରହୁଛେଁ, ଗୁଡ୍ ନାଇଟ୍, ଟାଟା।